ସୋ 2026ରେ ଆମ ଓଡ଼ିଶାର ପ୍ରଥମ ପ୍ୟାନ୍ ଇଣ୍ଡିଆ ମୁଭି ପୁଣି ଅନୁଭବ ମହାନ୍ତିଙ୍କର ଆସିବାକୁ ଯାଉଛି। ଆଣ୍ଡ ସବୁଠୁ ବଡ଼ ଜିନିଷ, ମାନେ ଭାବିକି ଦେଖ, ଅନୁଭବ ଭାଇଙ୍କର ୱାଇଫ ମାନେ ଜାଗୃତି ଭାଉଜଙ୍କର ଲେଖା, ମାନେ ପ୍ରଥମ ଲେଖା ହିଁ ପ୍ୟାନ୍ ଇଣ୍ଡିଆ ଲେବୁଲକୁ ଯାଉଛି, ପୁଣି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନେଇକି ଭାଇ। ସେଥିପାଇଁ ଭାଇ ମୋ ତରଫରୁ। ଆର୍ ତା ସାଙ୍ଗରେ ସବୁଠୁ ବଡ଼ କୋଶ୍ଚିନ୍, ଏଥର ଦଶହରାରେ ମୋ ହିସାବରେ ତିନିଟା ମୁଭି ଆସିପାରେ। ଗୋଟେ ତ ଭାଇ ରାବଣ ତାର ଡେଟ୍ ଫାଇନାଲ କରି ରଖିଛି, ଦେନ୍ ଆଉ ଗୋଟେ ବି ଭାଇ ଡେଟ୍ ନିଜର ଫାଇନାଲ କରି ରଖିଛି, ଯୋଉଟା କି ହେଲା ଆଦିତ୍ୟର ମୋନଷ୍ଟର। ଆଉ ତା ସାଙ୍ଗରେ ମତେ ଫିଲ୍ ହଉଛି ଲ୍ୟାଣ୍ଡ ଫଲ୍ ମୁଭି ସବ୍ୟସାଚୀଙ୍କର ବି ଆସିପାରେ। ବଟ୍ ରାବଣ ଆଗରେ କଣ ସେମାନେ ନିଜ ମୁଭିକୁ ସବୁ ନେଇକି ଆସିବା ଦରକାର କି ନାହିଁ, ବାକି ସେ ସବୁ ବିଷୟରେ ଡିଟେଲ୍ସ କଥା ହବା। ଆପଣ ଯଦି ଆପଣ ଭାଇ କାହା ଡର ନା, ସେଥିପାଇଁ ଏଇଟା ହଉଛି ଭିଡ଼ିଓ କଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ 29 ଫିଲ୍ମ ପ୍ରେଜେଣ୍ଟ ରାବଣ ମୁଭିର ଅଫିସିଆଲ ଟିଜର ଏପର୍ଯ୍ୟନ୍ତ ୟୁଟ୍ୟୁବ ଉପରେ ଆସିନି, ବଟ୍ ୟେସ୍, ଥିଏଟରରେ ସମସ୍ତଙ୍କୁ ପୁରା ଆଶ୍ଚର୍ଯ୍ୟ ଚକିତ କରିଛି, ସମସ୍ତଙ୍କର ଗୁଜ୍ ବମ୍ସ ଆଣିଦେଇଛି। ଆମେ ମାନେ ଯାହା ସବୁ ଭାବିଥିଲୁ କି ରାବଣଟା ଏଇ ଟାଇପର ହେଇକି ଆସିପାରେ, ବାକି ସମସ୍ତଙ୍କର ଏକ୍ସପେକ୍ଟେସନକୁ ଧୂଳିସାତ କରିଦେଇଛନ୍ତି ମେକର୍ସ ମାନେ।
ଯାହା ପାଇଁ ହାରିବାର ମାନେ ମୃତ୍ୟୁ ନୁହେଁ।
ଫାର୍ଷ୍ଟ କଥା ହେବା ଡାଇରେକ୍ଟର, ଯିଏକି ସାଇ କିରଣ ମଙ୍ଗରାଜ ଭାଇ ଆମର, ଯିଏକି ଚ୍ୟାଲେଞ୍ଜ ମୁଭି କରିଥିଲେ ଅର୍ଜୁନ ଭାଇଙ୍କ ସାଙ୍ଗରେ। ଭାଇ, ଯେତେବେଳେ ତାଙ୍କର ନାଁ ହିଁ ଆନାଉନ୍ସମେଣ୍ଟ ହେଲା, ମୁଁ ସେତିକି ବେଳେ ହିଁ କହିଦେଇଥିଲି କି ନୋ ଡାଉଟ୍ ତାଙ୍କଠୁ ଭଲ ଭାବରେ ଏଇ ମୁଭିଟିକୁ ମେକିଂ ଆଉ କେହି ବି କରିପାରିବେନି। ଆଉ ଭାଇ ଭଲ ହେଇଛି ଭାଇ, ଯିଏ ବି ଆ ପୂର୍ବରୁ ଆର ଡାଇରେକ୍ଟର ଥିଲେ ଭାଇ, ତାକୁ ଚେଞ୍ଜ କରିଦିଆଯାଇଛି, କାରଣ ମୋର ଏକ୍ସପେକ୍ଟେସନ ଥିଲା ସିଏ ଜମା ବି ସେ ମୁଭିଟିକୁ କରିପାରିବେନି। ରିଜନ ହିଁ ଏଇଆ, ସେ ଆଜି ଯାଏ କେବେ ବି ଥିଏଟ୍ରିକାଲ ମୁଭି ଜମା ବି କରିନଥିଲେ, ତ ବାକି ସେଥିପାଇଁ ମୋର ତାଙ୍କ ଉପରେ ଜମା ବି ଭରସା ନଥିଲା। ଆଣ୍ଡ ଟିଜର ଯେମିତି ଦେଖାଯାଇଛି ଭାଇ, ସମସ୍ତିଙ୍କ ଲୁକ୍ସ ଭାଇ ଜବରଦସ୍ତ ରଖାଯାଇଛି। ଅନୁଭବ ମହାନ୍ତି ଯେମିତି କହିଥିଲେ, ନିଜର 4ରୁ 5ଟା ଲୁକ୍ସ ରହିବ ତାଙ୍କର।
ରାବଣରେ ପାଞ୍ଚଟି ଲୁକ୍ସ ଆମେ ଭାବିଥିଲୁ।
ବାକି ନୋ ଡାଉଟ୍ ଟିଜରରେ ତିନିଟା ଅଲମୋଷ୍ଟ ଦେଖିବାକୁ ମିଳିଲା। ଗୋଟେ ହଉଛି ସେ ଯେତେବେଳେ ଜେଲରେ ଅଛନ୍ତି, ତ ବାକି କଏଦୀ ଲୁକ୍ସରେ ସେ ଅଛନ୍ତି। ଦେନ୍ ଆଉ ଗୋଟେ ତାଙ୍କର ଲୁକ୍ସ ଦେଖିଲି ଯୋଉଟା କି ହାଲକା ଫୁଲକା ଚିତା ଫିତା କଟା ହେଇଛି, ବଟ୍ ୟେସ୍, କଷ୍ଟ୍ୟୁମ ତାଙ୍କର ୱେଷ୍ଟର୍ନ ଟାଇପର ଅଛି। ଦେନ୍ ଥାର୍ଡ ଲୁକ୍, ଯୋଉଟା ମେନ୍ ଲୁକ୍ ତାଙ୍କର ରହିବ ମୁଭିରେ, ମାନେ ଯୋଉ କପିଲା ମାନଙ୍କର ଯୋଉ ଲୁକ୍ସ ସବୁ ଥାଏ, ମାନେ ଯୋଉଟା କି ବାହୁବଲି ମୁଭିରେ ତମେ ଦେଖିଥିବ, ତ ବାକି ସେଇ ଟାଇପର ଟିକେ ଯୋଉ ଲୁକ୍ସଟା ଅଛି, ବାକି ସେଇଟା ମତେ ସବୁଠୁ ବେଶୀ ଇମ୍ପ୍ରେସ କଲା। ଆଉ ତା ସାଙ୍ଗରେ ଆଉ ଗୋଟେ ଲୁକ୍ ଯୋଉଟା କି ସେ ପୁରା ଏଣ୍ଡରେ ପୁରା ଚେୟାରରେ ବସୁଛନ୍ତି, ହାତରେ ଗୋଟେ ହତିଆର ଧରୁଛନ୍ତି, ଆଉ ସେଠି ଯୋଉ ରକ୍ତ ଭକ୍ତ ହେଇଛନ୍ତି, ଚୁଟି ଫୁଟି ପୁରା ମେଲା ଅଛି ଭାଇ, ସେ ଲୁକ୍ସଟା ସିରିୟସଲି ମତେ ବହୁତ ମାତ୍ରାରେ ଇମ୍ପ୍ରେସ କଲା। ଆଉ ତା ସାଙ୍ଗରେ ଏଠି ମୁଁ କହିବି ସୂର୍ଯ୍ୟମଙ୍କ କ୍ୟାରେକ୍ଟର ଭାଇ, ସେ ଯୋଉ ଟିକେ ହାଲକା ଫୁଲକା ଝଲକ ଦେଇଛନ୍ତି ଭାଇ, ସିରିୟସଲି ଭାଇ ମତେ ତାଙ୍କ ଉପରେ ଲଭ୍ ହେଇଗଲା ସେ ସିନ୍ ଦେଖିକି।
Love you.
ପୁରା ଉଡିକି ଆସୁଛନ୍ତି, ଯୋଉ ମାଡ଼ ମାରୁଛନ୍ତି, ପୁରା ତାଙ୍କ ବଡି ଲାଙ୍ଗୁଏଜ ନେଇକି ସେ କ୍ୟାରେକ୍ଟରକୁ ପୁରା ଏତେ ମାତ୍ରାରେ ହୋଲ୍ଡ କରୁଛନ୍ତି ଭାଇ, ତାଙ୍କ ପାଇଁ। ଆଣ୍ଡ ତା ସାଙ୍ଗରେ ବିଭାସଠୁ ନେଇକି ଚିତ୍ତରଞ୍ଜନ ତ୍ରିପାଠୀଙ୍କ ଉପରେ, ମାନେ ସମସ୍ତଙ୍କ କ୍ୟାରେକ୍ଟର, ସମସ୍ତଙ୍କ ଲୁକ୍ସ। ଆଉ ତା ସାଙ୍ଗରେ ଆଉ ଜଣେ ବି ସେଥିରେ ବାହାରିଛନ୍ତି, ସିଏ ମେନ୍ ଭିଲେନ କି କିଏ ଭାଇ ମୁଁ ଜାଣିନି, ବଟ୍ ଯେ ନିଶ ଫିସ ପୁରା ଷ୍ଟାଇଲରେ ସାଇଜ କରି ବାହାରୁଛନ୍ତି, ମାନେ ସେ ଟୋଟାଲ ଆମ ଓଡ଼ିଆର ଲୋକ ଭଳିଆ ଦେଖାଇ ଯାଉନାହାନ୍ତି, ମାନେ ପୁରା ସାଉଥ ଟାଇପର ଫିଲ୍ ଦଉଛନ୍ତି। ସୋ ବାକି ସେ ଆକ୍ଚୁଆଲି ଆମ ଓଡ଼ିଶାର କି ବାହାରର, ସେଇଟା ଭାଇ ଆମକୁ ମୁଭି ଦେଖିଲେ ସେଠି ଜଣା ପଡିବ। ଆଣ୍ଡ ଟିଜରଟିରେ ସବୁଠୁ ବଡ ପ୍ଲସ୍ ପଏଣ୍ଟ, ଯାହା ପାଇଁ ଭାଇ ମୁଁ ଏତେ ମାତ୍ରାରେ ସପୋର୍ଟ କରୁଛି ଏଇ ମୁଭିଟିକୁ, ମାନେ ତାଙ୍କ ଭିତରେ ଯୋଉ ଓଭର ଜିନିଷଟା ବାହାରିକି ଆସେ, ମାନେ ଆକ୍ସନ କଲା ଟାଇମରେ ଟୋଟାଲି ସବୁ ଜାଗାରେ ଡାଇରେକ୍ଟର ତାକୁ ବହୁତ ଭଲ ଭାବରେ ଜଗିଛନ୍ତି। ଓଭର ମତେ କୋଉଠି ବି ଗୋଟିଏ ଜାଗାରେ ବି ଫିଲ୍ ହେଲାନି। ମାନେ ତାଙ୍କ ମାଡ଼ରେ ବି ଷ୍ଟାଇଲ ଅଛି, ତାଙ୍କ ସ୍ୱାଗରେ ବି ଷ୍ଟାଇଲ ଅଛି, ମାରିକି ଯୋଉ ଖଣ୍ଡା ପାଟିରେ ବି ପୁରଉଛନ୍ତି ଭାଇ, ସେଟା ବି ବହୁତ ଷ୍ଟାଇଲିଶ ଭାବରେ ପ୍ରେଜେଣ୍ଟ କରାଯାଇଛି। ଆଉ ଯୋଉ ଜିନିଷ ପାଇଁ ମୁଭିଟି ଖରାପ ହେଇପାରିଥାନ୍ତା, ଯୋଉଟା କି ହେଲା ବିଏଫଏକ୍ସ, ଭାଇ ବିଏଫଏକ୍ସ କାମକୁ ଏତେ ସୁନ୍ଦର ଭାବରେ ୟୁଜ କରାଯାଇଛି, ମାନେ ମୁଁ କହିବି ଏପର୍ଯ୍ୟନ୍ତ ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏତେ ସୁନ୍ଦର ବିଏଫଏକ୍ସ କାମ କୋଉଠି ବି ଦେଖିନଥିଲି। ଲାଷ୍ଟ ମୁଁ ମନ୍ତ୍ରମୁଗ୍ଧରେ ଦେଖିଲି, ମନ୍ତ୍ରମୁଗ୍ଧର ବିଏଫଏକ୍ସ କାମ ବହୁତ ବଢିଆ ହେଇଛି। ସୋ ବାକି ନୋ ଡାଉଟ୍ ଏଠି ତାଠୁ ବି ବହୁତ ଫାର ବେଟର କରିବା ପାଇଁ ଏଠି ରାବଣ ମୁଭିରେ ଚେଷ୍ଟା କରାଯାଇଛି। ସୋ ବହୁତ ଜଣଙ୍କର ମୁଁ କମେଣ୍ଟ ଦେଖିଲି କି ଭାଇ, ମେକର୍ସ ମାନଙ୍କୁ କୁହ କି ଏଟାକୁ ପ୍ୟାନ୍ ଇଣ୍ଡିଆ ଲେଭେଲରେ ରିଲିଜ କରିବେ, ପ୍ୟାନ୍ ଇଣ୍ଡିଆ ଲେଭେଲରେ ରିଲିଜ କରିବେ। ଭାଇ, ନୋ ଡାଉଟ୍ ଭାଇ, ମେକର୍ସ ମାନେ ମୁଭିଟିକୁ ପ୍ୟାନ୍ ଇଣ୍ଡିଆ ଲେଭେଲରେ ରିଲିଜ କରିବାକୁ ଯାଉଛନ୍ତି। ଏଟାକୁ ଆପଣମାନେ ମଲ୍ଟିପୁଲ ଲାଙ୍ଗୁଏଜରେ ଦେଖିବାକୁ ପାଇବେ, ମାନେ ହିନ୍ଦୀ, ଓଡ଼ିଆ, ତାମିଲ, ବାକି ମତେ ଲାଗୁଛି ଏଇ ତିନିଟା ଲାଙ୍ଗୁଏଜରେ ଅଲମୋଷ୍ଟ ଯାହା ବି ହେଲେ ନିହାତି ଭାବରେ ଆସିବ। ବଟ୍ ଇଏ ସବୁଠୁ ବଡ଼ ପଏଣ୍ଟ ଯାହା ପାଇଁ ମୁଭିଟି ହିଟ୍ ହେଇପାରିବ, ପ୍ୟାନ୍ ଇଣ୍ଡିଆ ଲେଭେଲରେ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ପେହଚାନ ବନେଇ ପାରିବ, ସେଇଟା ହେଲା ମୁଭିଟିର ଷ୍ଟୋରି ଲାଇନ୍। ବାକି ଯେତେ ମାର୍କ କାର୍ଡ ଦେଖାଅ, ଯେତେ ପ୍ରକାର ଲୁକ୍ସ ଦେଖାଅ, ଯଦି ତମ ମୁଭିର ଷ୍ଟୋରିରେ ସେତିକି ଦମ୍ ନଥିବ, ତାହେଲେ ପ୍ୟାନ୍ ଇଣ୍ଡିଆ ଲେଭେଲକୁ ଯାଇକି ଓଡ଼ିଆ ଇଣ୍ଡଷ୍ଟ୍ରିକୁ କେବଳ ବଦନାମୀ ସହିବାକୁ ପଡ଼ିବ, ଆଉ ଭାଇ କିଛି ନୁହଁ। ବାକି ମୁଁ ହୋପ୍ କରି ଭାଇ ମୁଭିଟିର ଷ୍ଟୋରି ଲାଇନ୍ ପୁରା ଆଉଟ୍ ଅଫ୍ the box ଥାଉ, ସମସ୍ତିଙ୍କ ଏକ୍ସପେକ୍ଟେସନ ଠୁ ବାହାରେ ଥାଉ। ଏଭଳିଆ ମୁଭି, ଏଭଳିଆ କନସେପ୍ଟ ଆମେ ଆଜି ଯାଏ କେବେ ବି ଦେଖିନଥାଉ। ବଟ୍ ୟେସ୍, ମତେ ଗୋଟେ ମୁଭିର ଫିଲ୍ ଦେଲା ଆସ୍ତେ ଆସ୍ତେ, ବିଜୟ ଦେବରକୋଣ୍ଡାର କିଙ୍ଗଡମ ଦେଖିଥିବ, ବାକି ସେଇ ଟାଇପ୍ର ମତେ ଟିକେ ଟିକେ ଫିଲ୍ ଦେଲା କି ଗୋଟେ ଯୁଗର ଲୋକମାନେ ଅଛନ୍ତି ଯାହାଙ୍କ ହିରୋ ଏଠି ଅଛି, ଏଠି ଜନ୍ମ ହେଇଛି କି କ'ଣ। ସରି, ମୋର ସେ ଷ୍ଟୋରି ଟିକେ ମନେ ପଡୁନି। ବାକି ସମସ୍ତେ ଯଦି ଦେଖିଥିବ ବିଜୟ ଦେବରକୋଣ୍ଡାର କିଙ୍ଗଡମ ମୁଭି, ତ ବାକି ଟିକେ ଟିକେ ଫିଲ୍ କରିପାରୁଥିବ କି ଏଠି ରାବଣ ମୁଭି ବି ସେଇ ଟାଇପ୍ର ଟିକେ ଷ୍ଟୋରି ଲାଇନକୁ ନେଇକି ଗତି କରିବ। But Yes, no doubt, copy ଏଟାକୁ ଆମେ ଜମା ବି କହିପାରିବେନି, କାହିଁକି ନା କିଙ୍ଗଡମ ମୁଭି ଭାଇ ଏବେ 2 ବର୍ଷ ତଳର, ଆଉ ରାବଣ ମୁଭିର କନସେପ୍ଟ ଅଲରେଡି ଜାଗୃତି ଭାଉଜ ଆମର କୋଉ 4-5 ବର୍ଷ ତଳେ ଲେଖିକି ରଖିଥିଲେ। ସୋ ମାନେ ନୋ ଡାଉଟ୍, ମୁଭିଟିକୁ ବକ୍ସ ଅଫିସରେ ହିଟ୍ ହବାର ଭାଇ କେହି ବି ଅଟକେଇ ପାରିବେନି। ଆଉ ମୁଁ ତା ସାଙ୍ଗେ ଦେଖିଲି କିଛି ଜଣ ରିଭ୍ୟୁଅର ମାନେ ଆମର କହୁଛନ୍ତି, ଯୋଉମାନେ କି ସୋ କଲ୍ଡ ରିଭ୍ୟୁଅର, ଯୋଉମାନଙ୍କୁ ମୁଁ ରିଭ୍ୟୁଅର ମାନେ ହିଁ ନାହିଁ, କି ହେଟର ମାନେ ଆସିକି ଏଠି ଭଲ କହୁଛନ୍ତି, ଇଏ କହୁଛନ୍ତି, ସିଏ କହୁଛନ୍ତି। ଆରେ ଭାଇ, ମୁଁ ହେଟର ଜମା ବି ନୁହଁ ଭାଇ। ଭଲ କାମକୁ ମୁଁ ସପୋର୍ଟ କରେ, ଖରାପ କାମକୁ ଭାଇ ମୁଁ ଭଲ ଭାବରେ ଧୁଏ। ମୁଁ ତମମାନଙ୍କ ଭଳିଆ ଅନ୍ଧଭକ୍ତ ନୁହଁ। ଅନୁଭବ ମହାନ୍ତିଙ୍କ ଫିଲ୍ମ ଆସିବ ମାନେ ଡେଇଁବି, ବାବୁସାନ ଫିଲ୍ମ ଆସିବ ମାନେ ଡେଇଁବି। ଭାଇ, ଯୋଉଠି ଯାହାର ଭୁଲ ଥିବ ଭୁଲକୁ ବି କହିବି, ଠିକ ଥିଲେ ଠିକକୁ ବି କହିବି।
ए, सुन सुन, इधर बेटे, बात सुन।
ସୋ ବାକି ଏବେ ଆପଣଙ୍କର ଓପିନିଅନ କ'ଣ ଭାଇ, ସମସ୍ତେ ଭାଇ କମେଣ୍ଟ ବକ୍ସ ଖାଲି ପଡ଼ିଛି ଭାଇ, କମେଣ୍ଟ କରିବା ଗତି। ତ ତା ସାଙ୍ଗରେ ଭାଇ ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲା ତାହେଲେ କ'ଣ କରିବ? ଲାଇକ୍, ସେୟାର, ସବସ୍କ୍ରାଇବ ଟିକେ କର ଭାଇ, ଟିକେ ଭଲ ପାଇବା ଦିଅ। ତ ଦେଖା ଆଉ ଗୋଟେ ଜବରଦସ୍ତ ଭିଡ଼ିଓରେ। ବାକି ଏମିତି ଥାନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ହଁ, ନେକ୍ସଟ ଆମର ଭିଡ଼ିଓ ଆସିବ ବାବୁସାନ ଭାଇଙ୍କର ଯୋଉ ଭିଲେନଙ୍କ ସାଙ୍ଗରେ ଏବେ ଟାଇ ଅପ୍ ହେଇଛି, ଯିଏକି ତାଙ୍କ ନେକ୍ସଟ ମୁଭିରେ କାମ କରିବେ, ତ ବାକି ତା ଉପରେ ଭିଡ଼ିଓ ଆସିବ। ସୋ ବାକି ଏମିତି ଥାନ୍ତୁ, ଭଲ ପାଇବା ଦିଅନ୍ତୁ, ରୋଷ୍ଟ ଭାଇ, love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.